ଗଜପତି ଜିଲ୍ଲାରୁ ବିଭିନ୍ନ ବ୍ଲକ ଅଞ୍ଚଳରୁ ୫୦୦ରୁ ଉର୍ଦ୍ଧ୍ୱ ଶ୍ରମିକ କେବଳ ଦୁବାଇରେ କାର୍ଯ୍ୟ କରୁଥିବା ବେଳେ 2 ଦିନ ହେଲା ଯୁଦ୍ଧ ଆରମ୍ଭ ହୋଇଛି। ଫଳରେ ଲୋକମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଭୟଭୀତ ଅବସ୍ଥାରେ ଥିବାବେଳେ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ଦୁବାଇ ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଗଜପତିରେ ଥିବା ସେମାନଙ୍କ ପରିବାରବର୍ଗ ଓ ସମ୍ପର୍କୀୟ ଚିନ୍ତିତ ରହିଛନ୍ତି। ଏଭଳି ପରିସ୍ଥିତିରେ କେତେବେଳେ ଯେ କ'ଣ ଘଟିବ ତାହା ଭୟଭୀତ ହୋଇ ସେମାନେ ରହିଛନ୍ତି। ସେଥିପାଇଁ ଦୁବାଇରେ ରହୁଥିବା ପରିଜନ ସହ ବାରମ୍ବାର ଯୋଗାଯୋଗ କରି ଖବର ନେଉଥିବା ଦେଖିବାକୁ ମିଳିଛି। ଯୁଦ୍ଧର ପ୍ରଭାବରେ ସେଠାରେ ରହୁଥିବା ଓଡ଼ିଆମାନେ ଯଦି ପ୍ରଭାବିତ ହୁଅନ୍ତି, ତେବେ ସରକାର ତୁରନ୍ତ ପଦକ୍ଷେପ ନେଇ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି।
ମୋ ନାଁ ଗଙ୍ଗାଧର ପାତ୍ର, ତାଟିପେଟି।
ତମ ଭାଇ ଦୁବାଇରେ ଅଛନ୍ତି, କେମିତି କ'ଣ ଅଛନ୍ତି, କେବେ ଯୋଗାଯୋଗ କରୁଥିଲେ?
ଦୁବାଇରେ ଅଛନ୍ତି, ସମାନ ପେମେଣ୍ଟ ହଉନି। ସେ 2 ମାସକୁ 3 ମାସ ଗୋଟେ ଥର ହଉଛି, ସୁବିଧା ନାହିଁ।
ଏବେ ଯୋଉ ଯୁଦ୍ଧ ଚାଲିଛି
ସେଠି ଦରମା ପାଉନି, ସେଠି ଟିକେ ସୁବିଧା ନାହିଁ। ସେଠି ବାମଦା ପକଉଛନ୍ତି, ସେଠି ଭଲ ନାହିଁ, ପଳେଇ ଆସିବ ବୋଲି
କଣ କରିଥିଲେ?
ଫୋନ କରିଥିଲେ ପରଦିନ। ଏବେ ଫୋନ କଲେ ଉଠୁନାହାନ୍ତି।
କଣ କହିଲେ?
ସୁବିଧା ନାହିଁ, 1 କିଲୋମିଟର ଦୂରରେ ବମ୍ବ ପଠେଇଛେ, ରକେଟ ଛାଡ଼ିଦେଲେ, 20 ଲୋକ ମରିଗଲେ। ମରିଗଲେ ଯେ ଆଉ ଆମ ଏ ସାଇଡରୁ ଅଲଗା ସାଇଡ ଟ୍ରାନ୍ସଫର କରିବେ ବୋଲିକି ବୋଲୁଛନ୍ତି।
କେତେ ଲୋକ ଅଛନ୍ତି?
ଗାଁ ଲୋକ ଅନେକ ଜଣ ଅଛି, ଆଉ କୁମାର।
ସେ ପାଖରେ?
ସେ ପାଖରେ ଆହୁରି ଅନେକ ଲୋକ ଅଛନ୍ତି, ମୁଁ ନାଁ ତାକୁ ମୁଁ ଜାଣିନି, ଏତିକି ଜାଣିଛି।
ତମ ଭାଇ ନାଁ କଣ?
ୱେଲ୍ଡର କାମ କରୁଛି। ହେମନ୍ତ କୁମାର ପାତ୍ର।
କଣ କହିବ, ସରକାରକୁ ଅନୁରୋଧ କରିବ କି?
ଅନୁରୋଧ କରୁଛି, ତାଙ୍କ ସୁରକ୍ଷା ହେଲେ କି ଅସୁବିଧା ନାହିଁ, ଟିକେ ଖତରା ହେଲେ ତାଙ୍କ ଫେରି ଆସିଲେ ଭଲ।
मैं अभी दुबई से आके एक महीना हुआ, छुट्टी में आया।
आपका नाम क्या है?
मेरा नाम जानकी राव है। मेरा गांव का नाम ताटपेटी है, गोसानी ब्लॉक है, गजपति डिस्ट्रिक्ट है। अभी मैं एक महीना हुआ छुट्टी से आया। अभी 3 दिन से दुबई में बॉम्ब ब्लास्ट चल रहा है। उधर मेरा गांव वाला को फ़ोन किया, मेरा दोस्त लोग भी फ़ोन किया, सब सेफ ऐसे बोला। अभी कुछ ज़्यादा दिक्कत होगा तो उन लोग अभी रूम में है और ड्यूटी में को छुट्टी नहीं दिया, ड्यूटी में सबको बंद कर दिया, ड्यूटी किसको भी नहीं दिया। अभी मैं 2-3 दिन से बात कर रहा हूँ, सब सेफ है ऐसा बोला। दुबई का गवर्नमेंट भी सब वर्कर्स को जिधर भी हो सबको सेफ में रखा है। कुछ भी कुछ प्रॉब्लम होगा तो वो कंपनी, दुबई का जो गवर्नमेंट है, वो एक्शन लेगा, ठीक है।
ठीक है, तो आपको उड़ीसा
अभी जिधर अपना उड़ीसा का जितना आदमी है दुबई में, कुछ ज़्यादा दिक्कत होगा तो उन लोग से दुबई में जितना आदमी है वो अपना इंडिया में लेकर आके अपना घर में सेफ में लेकर आना के कोशिश कर। धन्यवाद, वही रिक्वेस्ट कर रहा हूँ। ठीक है, धन्यवाद।
ଆମ ଗାଁ ଲୋକ ଅଛନ୍ତି ଦୁବାଇରେ, ଆଉ ଦୁବାଇରେ ରହୁଛନ୍ତି। ତାଙ୍କେ ରାତିରେ ବମ୍ ବ୍ଲାଷ୍ଟିଂ ହେଲେ ବି ଆମ ଗାଁ ଲୋକ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ଆମ ପିଲାମାନେ ବୋଲିକିରି ସମସ୍ତେ କାନ୍ଦୁଛନ୍ତି। ସେ ସମସ୍ତେ ସେ ପାଇଁ ଆମ କୋସିସ ବି କରୁଛୁ, ତାଙ୍କେ ବି ଫୋନ୍ କରୁଛନ୍ତି। ଏବେ ମୁଁ ଫୋନ୍ କଲି ଗୋଟେ ଲୋକକୁ ବି ଧର୍ମାରାव ବୋଲିକିରି, ସେ କହିଲା ସମସ୍ତେ ସେଫ୍ ଅଛନ୍ତି ବୋଲିକିରି କହିଲା କି ଡ୍ୟୁଟି ଯାଇନାହାନ୍ତି, ସମସ୍ତେ ରୁମ୍ ପାଖରେ ରହିକିରି ଖାଇବା ପିଇବା ଟିକେ ଅସୁବିଧା ହେଉଛନ୍ତି। ଅସୁବିଧା ହେଲେ ମଧ୍ୟ ତାଙ୍କେ ରହୁଛି। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ କିଏ ହେଲେ ସାହାଯ୍ୟ କରିବ କି ତାଙ୍କେ ଆଣିବା ପାଇଁ ସାହାଯ୍ୟ, ବେଶୀ ପ୍ରୋବ୍ଲେମ୍ ହେଲେ ସାହାଯ୍ୟ କରିବା ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆମେ ଅନୁରୋଧ କରୁଛନ୍ତି।
मेरा तो ताटपेटी गांव है। मेरा नाम गंगाधर रे गंगाधर।
आप कहाँ काम कर रहे थे?
ठीक है। मैं अबू धाबी से आया था। हाँ, अबू धाबी में एम्बेसी में आया था। अभी आके एक महीना हो रहा है, ठीक है ना। उसके बाद है अभी वो दुबई में बम ब्लास्ट हो रहा है करके बोल रहा था, लेकिन तो हम लोग के गांव वाला तो सब लोग बोल रहा है सेफ में हम लोग है। कंपनी रेस्पॉन्स भी दे रहा है, फिर दुबई गवर्नमेंट भी बराबर करके हम लोग को देखा रहा करके बोल रहा है, ठीक है ना। उसके बाद कुछ प्रॉब्लम रहेगा तो हम लोग उड़ीसा गवर्नमेंट के लिए हम लोग इन्फॉर्मेशन करेंगे। करने के बाद वो लोग को डिसाइड करने के बाद हेल्प कर सकते हैं, कर सकता हूँ।
ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।